ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରି। ଆଜି ଜାଗରର ସେଇ ଦିନ, ଯେଉଁଦିନ ସାତ୍ତ୍ୱିକ ଭାବରେ ଦେବଦେବ ମହାଦେବଙ୍କୁ ଆରାଧନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଇଥିପାଇଁ ଭକ୍ତମାନେ ଲଗାତାର ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ନୈବେଦ୍ୟ, ପୂଜା ଆରାଧନା ଏବଂ ସାତ୍ତ୍ୱିକ ଭାବରେ ଆରାଧନା କରିଥାନ୍ତି ଦୀପଟିଏ ଜଳେଇ ମହାଦେବଙ୍କ ପାଖରେ। ଏବଂ ସମୁଦ୍ର ମନ୍ଥନ ବେଳେ କାଳକୂଟ ବିଷର ପ୍ରଭାବରେ ମହାଦେବ ସନ୍ତୁଷ୍ଟିକରଣ ପାଇଁ ଯେଉଁଭଳି ଭାବରେ ଜଳମଗ୍ନ ଅବସ୍ଥାରେ ରହିଥିଲେ, ଏହାର ପରବର୍ତ୍ତୀ ଅଧ୍ୟାୟରେ ମହାଶିବରାତ୍ରି ସମ୍ପର୍କିତ ଅଧ୍ୟାୟକୁ ଯୋଡ଼ି ମଧ୍ୟ ପୌରାଣିକ ଆଖ୍ୟାନ ରହିଛି। ଏଇଥିପାଇଁ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଳରେ ଅଭିଷେକର ମଧ୍ୟ ଉଲ୍ଲେଖ ରହିଛି। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆରାଧନା, ଜଳାଭିଷେକ, ରୁଦ୍ରାଭିଷେକ ଆଦି ପୂଜା ପଦ୍ଧତିର ମଧ୍ୟ ପୌରାଣିକ ଆଖ୍ୟାନରେ ବର୍ଣ୍ଣିତ ରହିଛି। ଏଇଥିପାଇଁ ଭକ୍ତମାନେ ମହାଦେବଙ୍କୁ ଆକୁଣ୍ଠ ଚିତ୍ତରେ ଡାକିଥାନ୍ତି। ତେବେ ଏହି ଶିବରାତ୍ରିରେ ଯେଉଁ ପୂଜା ଆରାଧନା କରାଯାଏ, ଏଥିରେ ତିନି ସଂଖ୍ୟାର ଯେଉଁ ମହତ୍ତ୍ୱ ରହିଛି, ଏହାକୁ ଯେଉଁମାନେ ମହାଦେବକୁ ପୂଜା ଆରାଧନା କରିଥାନ୍ତି ସେମାନଙ୍କୁ ବୁଝି ରଖିବା ମଧ୍ୟ ଉଚିତ ବୋଲି ଅତି ପ୍ରାଚୀନ କାଳରୁ ମୁନି ଋଷି ସାଧୁସନ୍ଥମାନେ ମତବ୍ୟକ୍ତ କରିଛନ୍ତି। ଗଙ୍ଗାର ଗୋଟିଏ ବୁନ୍ଦ ମହାଦେବଙ୍କ ଲିଙ୍ଗ ଉପରେ ପତିତ କରାଗଲେ ଯେମିତି ପୁଣ୍ୟର ଫଳ ମିଳିଥାଏ, ସେମିତି ସବୁବେଳେ ଶିବଙ୍କୁ ଆରାଧନା କରିବା ପାଇଁ ତିନି ସଂଖ୍ୟା ବିଶିଷ୍ଟ ଅକ୍ଷରକୁ ବୁଝିବା ଏବଂ ଏହି ଆଧାରରେ ଶିବଙ୍କର ପୂଜା କଲେ ମଣିଷକୁ କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ ବୋଲି ଆଗରୁ ଅନେକ ପ୍ରଚଳିତ ମତବାଦ ମଧ୍ୟ ରହିଛି। ତେବେ ଶିବଙ୍କୁ ଆରାଧନା କରିବା ପାଇଁ ତିନି ସଂଖ୍ୟାର ଆବଶ୍ୟକତା କାହିଁକି? ଏ ସମ୍ବନ୍ଧରେ ଆମ ପୁରାଣ ଶାସ୍ତ୍ରମାନଙ୍କରେ ଅନେକ କଥା ବର୍ଣ୍ଣିତ ଅଛି। ତା ଭିତରୁ ଯଦି କିଛି ଅଂଶ ଆମେ ବୁଝିପାରିବା, ତାହେଲେ ସେଇ ଆଧାରରେ ଆମେ ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରି ସନ୍ତୁଷ୍ଟ କରିପାରିବା। ଏମିତି ବି ଆମେ ଯେତେବେଳେ ବି ଶୈବ ଆରାଧନା କରୁ, ମନ୍ଦିର ଯାଉ, ଭଗବାନ ଶିବଶଙ୍କରଙ୍କୁ ପ୍ରାର୍ଥନା କରିଥାଉ ଏବଂ ନୈବେଦ୍ୟ ଦେଇଥାଉ, ଏହା ସାଙ୍ଗରେ ବେଲପତ୍ର ମଧ୍ୟ ଚଢ଼େଇଥାଉ ଏବଂ ଏହି ବେଲପତ୍ର ତିନୋଟି ପତ୍ରର ହୋଇଥାଏ। ବେଲପତ୍ରକୁ ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ସତ୍ୱ, ରଜ ଏବଂ ତମର ଗୁଣ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଏସବୁକୁ ମଣିଷ ଯଦି ନିଜ ଆୟତ୍ତରେ ରଖିପାରେ, ତାହେଲେ ସେ ପରମ ଆରାଧ୍ୟ ଶିବଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ନିଜ ଭିତରେ ବିକାଶ କରିପାରିବ। ଏବଂ ଏଗୁଡ଼ିକର ପ୍ରକୃତ ମାନବ ପାଇଁ ସନ୍ତୁଳନର ଆବଶ୍ୟକତା ରହିଥିବା ଦୃଷ୍ଟିରୁ ଏହା ଏକ ଶିବଙ୍କୁ ଆରାଧନା କରିବାର ପ୍ରତୀକ ବୋଲି ମଧ୍ୟ କୁହାଯାଇଛି। ସାଧାରଣ ଭାବରେ ଆମେ ପ୍ରତ୍ୟେକ ଶିବ ମନ୍ଦିରରେ ତ୍ରିଶୂଳ ମଧ୍ୟ ଦର୍ଶନ କରିଥାଉ। ତ୍ରିଶୂଳ ତିନି ଲୋକର ପ୍ରତୀକ ବୋଲି ମଧ୍ୟ କୁହାଯାଏ: ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଅର୍ଥାତ୍ ଏହି ତିନି ଲୋକର ସଂରଚନା, ପରିଚାଳନା ଏବଂ ସଂହାରର କର୍ତ୍ତା ହେଲେ ଆଦିଶକ୍ତି ଦେବଦେବ ମହାଦେବ। ସମଗ୍ର ତିନି ଲୋକର ସେ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ବିଧ୍ୱଂସକ। ତେଣୁ ଏହି ତ୍ରିଶୂଳ ସର୍ବଦା ଆମକୁ ଇଙ୍ଗିତ କରିଥାଏ କି ଏହା ହିଁ ପରମ ସତ୍ୟ, କି ପ୍ରତ୍ୟେକ ଲୋକ ଶିବଙ୍କର ଅନୁଗାମୀ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଶୈବ ଆରାଧନା, ସେ ଯେଉଁ ଲୋକର ଯେଉଁ ମଣ୍ଡଳର ପ୍ରତିନିଧିତ୍ୱ କରୁ, ସମସ୍ତେ ଶୈବ ଆରାଧନା କଲେ ମୋକ୍ଷ ପ୍ରାପ୍ତି କରିଥାନ୍ତି। ଏବଂ ଯେଉଁ ତ୍ରିଗୁଣ କଥା ମୁଁ କହୁଥିଲି, ଏଥିରେ ଆହୁରି ମଧ୍ୟ ସାତ୍ୱିକ, ରାଜସିକ ଏବଂ ତାମସିକ ଏହି ଗୁଣଗୁଡ଼ିକର ମଧ୍ୟ ଏହା ହେଉଛି ପ୍ରତୀକ। ଏବଂ ଆମେ ଯେଉଁ ଆହାର ଜୀବନବ୍ୟାପୀ ଗ୍ରହଣ କରିଥାଉ, ଏହି ଆହାର ହିଁ ଆମକୁ ଭକ୍ତି ବାଟରେ ନେଇଯାଏ ଅଥବା ଏହାଠାରୁ ଦୂରକୁ କରିନିଏ। ତେଣୁ ତ୍ରିଶୂଳର ପ୍ରତୀକ ହିସାବରେ ଆମେ ସର୍ବଦା ଏହି ତିନୋଟି ଆହାରର ପୋଷାକ ତତ୍ତ୍ୱ ଏବଂ ଏହାର ଗୁଣ ସମ୍ବନ୍ଧରେ ମଧ୍ୟ ଜାଣି ନିଜକୁ ସନ୍ତୁଳିତ କଲେ ଯାଇ ଆମେ ଶିବଙ୍କ ଆରାଧନା କରିପାରିଛେ ବୋଲି ବୁଝିପାରିବା। ଶିବଙ୍କର ତ୍ରିପୁଣ୍ଡକୁ ନେଇ ମଧ୍ୟ ଏକ ଆଖ୍ୟା ରହିଛି, ଯାହାକୁ ତିନି ରେଖା ବୋଲି ମଧ୍ୟ କୁହାଯାଏ। ଏହା ଆତ୍ମା ଏବଂ ଅନ୍ତରାତ୍ମା ଏବଂ ପରମାତ୍ମା, ଏହି ତିନୋଟି ଆଧାରକୁ ଯୋଡ଼ି ଦିଏ ଜୀବନ ସହ। ତେଣୁ ଆତ୍ମା ହିତରେ ପରମାତ୍ମାକୁ ଖୋଜିବା ପାଇଁ ଅନ୍ତରାତ୍ମାକୁ ଆମେ ସର୍ବଦା ସାତ୍ୱିକ ଭାବରେ ରଖିବାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ଏହା ମଝିରେ ଥିବା ଜ୍ଞାନଚକ୍ଷୁ ଦ୍ୱାରା ଆମେ ପ୍ରକୃତ ଶିବ ଆରାଧନା କେଉଁ ବାଟରେ କରିବା, ନିଜକୁ ସନ୍ତୁଳିତ କେମିତି କରିବା, ଏହା ହିଁ ଆତ୍ମା ଶୁଦ୍ଧି କଲେ ଯାଇ ପରମାତ୍ମାକୁ ମିଳନ କରିବାର ବାଟ ଖୋଲିଦିଏ ବୋଲି ମଧ୍ୟ ମନୀଷୀମାନେ ମତବ୍ୟକ୍ତ କରିଛନ୍ତି। ଏହା ଛଡ଼ା ଶିବଙ୍କ ପ୍ରତିମାରେ ସ୍ଥାନ ପାଉଥିବା ପ୍ରତ୍ୟେକ ଅଂଶକୁ ମଧ୍ୟ ମାନବତା ସହ ସଂଲଗ୍ନ କରାଯାଇ ଶୈବ ଆରାଧନା ପାଇଁ ମାନବତାର ଗୁଣ କେମିତି ମଣିଷ ମଧ୍ୟରେ ଜାଗ୍ରତ ହେବ, ଏହାର ମଧ୍ୟ ଏକ ଗୂଢ଼ ରହସ୍ୟ ରହିଛି। ଶିବଙ୍କ ଜଟାରୁ ଗଙ୍ଗା ପ୍ରବାହିତ ହେବା ଅର୍ଥାତ୍ ଗଙ୍ଗା ନଦୀ ଯେମିତି ବାଟରେ ବୋହିଯାଉଛି, ଏହା କେଉଁଠି ସଂକୁଚିତ ଏବଂ କେଉଁଠି ପ୍ରଗାଢ଼ ଧାରାରେ ବ୍ୟାପ୍ତ ରହିଛି। ଅର୍ଥାତ୍ ସଂକୁଚିତ ରାସ୍ତାରେ ନା ତ ଗଙ୍ଗାର ସ୍ରୋତ ଥମିଯାଉଛି ଏବଂ ପ୍ରସାରିତ ରାସ୍ତାରେ ନା ତ ଏହାର ପ୍ରଖରତା କମିଯାଉଛି। ଅର୍ଥାତ୍ ମଣିଷ ଭିତରେ ଯଦି ଧୈର୍ଯ୍ୟ ରହିଥାଏ, ତାହେଲେ ଯେକୌଣସି ସଂକୁଚିତ ପଥ ଅଥବା ଅବରୋଧ କରୁଥିବା ପଥ ନିଶ୍ଚିତ ମାତ୍ରାରେ ଦୂରୀଭୂତ ହୋଇ ଜୀବନଯାତ୍ରାକୁ ଆଗେଇ ନେବା ପାଇଁ ଗଙ୍ଗା ନଦୀଙ୍କର ମହତ୍ତ୍ୱ ଶିବଙ୍କ ସ୍ଥାନରେ ଅଂଶିତ। ସମଗ୍ର ଜଗତ ଅନ୍ଧାର ହୋଇଥିଲେ ଯେମିତି ଗୋଟିଏ ଚନ୍ଦ୍ର ସାରା ଜଗତକୁ ଆଲୋକିତ କରିପାରେ, ସେହିପରି ଶିବଙ୍କର ମସ୍ତିଷ୍କରେ ଚନ୍ଦ୍ର ଶୋଭାବର୍ଦ୍ଧନ କରୁଛନ୍ତି। ଅର୍ଥାତ୍ ଜ୍ଞାନର ପ୍ରତୀକ ରୂପେ ଭଗବାନ ଆମକୁ ପରୋକ୍ଷରେ ଏହି ଜ୍ଞାନ ପ୍ରଦାନ କରିଛନ୍ତି କି ଲକ୍ଷେ ଅନ୍ଧାର, ଲକ୍ଷେ ସମସ୍ୟା, ଲକ୍ଷେ ବିପତ୍ତିରେ ମଧ୍ୟ ମଣିଷର ଆତ୍ମଜ୍ଞାନ ଦ୍ୱାରା ସେହି ସ୍ଥାନକୁ ଆଲୋକିତ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା ଶିବଙ୍କର ଡମ୍ବରୁ, ଯାହା ଯେମିତି ଶବ୍ଦ କରିଥାଏ, ଏ ପୃଥିବୀରେ କେହି ମଧ୍ୟ ବଡ଼ ନୁହନ୍ତି ବୋଲି ବୁଝିବାକୁ ପଡ଼େ। ଏଣୁ ମଣିଷ ମନରେ ଉଠୁଥିବା ଗର୍ବ ବା ଆତ୍ମଗର୍ବକୁ ସବୁବେଳେ ଜଳାଞ୍ଜଳି ଦେବାର ଆବଶ୍ୟକତା ରହିଛି ଏବଂ ସର୍ବଦା ଚିନ୍ତା କରିବାର ରହିଛି କି ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ କେତେବେଳେ ମଧ୍ୟ ନୁହଁ। ଯଦି ମଣିଷ ନିଜକୁ ଶ୍ରେଷ୍ଠ ଭାବେ, ତାହେଲେ ମଣିଷ ଉପରେ ମଧ୍ୟ ଆଉ କେହି ଜଣେ ଶ୍ରେଷ୍ଠ ନିଶ୍ଚିତ ମାତ୍ରାରେ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା, ବୃଷଭଙ୍କୁ ସାତ୍ତ୍ୱିକ ଆହାରର ପ୍ରତୀକ ରୂପରେ ବିବେଚନା କରାଯାଉଥିଲେ ମଧ୍ୟ ବ୍ୟାଘ୍ର ଛାଲରେ ଯେଉଁ ମହାଦେବ ଧ୍ୟାନମଗ୍ନ ଅବସ୍ଥାରେ ରହିଥାନ୍ତି, ଏହା ମଧ୍ୟ ବିଶ୍ୱାସଘାତକର ଅଂଶକୁ ଜଣାଇଥାଏ। ଅର୍ଥାତ୍ କୌଣସି ବାଟରେ ବି ମହାବଳ ବାଘ କେବେ ହେଲେ ପଛରୁ ଆକ୍ରମଣ ନ କରିବାର ଯେଉଁ ପ୍ରବୃତ୍ତି ଧରିଛି, ଏହା ମଧ୍ୟ ଶିବଙ୍କର ପ୍ରତିମାରେ ଅଂଶିତ। ଅର୍ଥାତ୍ କେତେବେଳେ କାହାକୁ ପଛରୁ ଛୁରିକାଘାତ ନ କରିବା ଉଚିତ। ତେଣୁ ବିଶ୍ୱାସଘାତକ, ସ୍ୱାର୍ଥପରତା ଆଦି ରୀତିକୁ ମଣିଷ ନିଜ ଶରୀରରୁ ଦୂରେଇ ରଖିବା ଉଚିତ, ନିଜ ଆତ୍ମାରୁ ଦୂରେଇ ରଖିବା ଉଚିତ। ଏସବୁ ବୁଝିବା ପରେ ମଣିଷର ସଦ୍ଜ୍ଞାନର ଉଦୟ ନିମନ୍ତେ ଦେବଦେବ ମହାଦେବ ନିଜକୁ ବହୁ ରୂପରେ ପ୍ରକାଶିତ କରିଛନ୍ତି ଏବଂ ସର୍ବବିଦ୍ୟମାନ ତ୍ରିଦେବଙ୍କର ଉପସ୍ଥିତି ହିଁ ଆମର ଏହି ତିନି ସଂଖ୍ୟାକୁ ସବୁବେଳେ ନିର୍ଦ୍ଧାରିତ କରିଥାଏ। ତେଣୁ ତିନି ସଂଖ୍ୟା ବିଶିଷ୍ଟ ମହାଦେବଙ୍କୁ ପୂଜା କଲେ ତ୍ରିଦେବଙ୍କୁ ସନ୍ତୁଷ୍ଟ କଲା ଭଳି ପୁଣ୍ୟ ଫଳକୁ ଅର୍ଜିତ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଶିବ ଆରାଧନା କରନ୍ତୁ। ଜାଗର ରାତ୍ରିରେ ମହାଦେବଙ୍କର ଆଶିଷ ପାଇବା ପାଇଁ ଦୀପଟିଏ ନିଶ୍ଚିତ ଜଳାନ୍ତୁ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। କିନ୍ତୁ ଏହା ପୂର୍ବରୁ ଆତ୍ମାର କଳୁଷିତକୁ ଦୂର କରି ନିଜର ଦିବ୍ୟ ଚକ୍ଷୁ ବା ଦିବ୍ୟ ଜ୍ଞାନକୁ ଉଜ୍ଜୀବିତ କରି ସାତ୍ତ୍ୱିକ ସ୍ତରରେ ଏବଂ ବିନା କାମନା, ବିନା ଲାଳସାରେ ଯଦି ଆମେ ଶିବଙ୍କୁ ଆରାଧନା କରିବା, ତାହେଲେ ଶିବରାତ୍ରି ଭଳି ପବିତ୍ର ପୁଣ୍ୟତିଥିରେ ଆମକୁ ନିଶ୍ଚିତ ମାତ୍ରାରେ ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ।